ଓଡ଼ିଶାରେ ତ ନବୀନ ପଟ୍ଟନାୟକ 25 ବର୍ଷରେ କରିପାରିଲେନି, ପାଣ୍ଡିଆନ ଆସିଲା ପୁଣି କରିବା ପାଇଁ। ବବି ବାବୁ ସମ୍ବଲପୁର ଗଲେଣି, ତାଙ୍କୁ ଗୋଟେ ବିଦା କରି ସେଠି ଶ୍ରୀମୟୀକି ତ ବୁଲେଇ ବୁଲେଇ ତାଙ୍କୁ ଛାଡ଼ିଦେଲେ କୁଆଡ଼େ, ସିଏ କେଉଁଠି ହଜିଯାଇଛନ୍ତି, ତ ତାକୁ ଦେଖା ମିଳୁନି, ସେ କେଉଁଠି ଅଛନ୍ତି, ତାଙ୍କୁ ବି ଖୋଜିବାକୁ ପଡ଼ିବ। 25 ବର୍ଷ ନବୀନ ପଟ୍ଟନାୟକ ଶାସନ କଲେଣି, କରିପାରିଲେନି, ଏବେ କରିବେ। ଯେତେବେଳେ ଦେଖିଲେ ଗାଦି ଖସିଗଲାଣି, ବିହାରରୁ ଆସି ଶାସନ କଲେଣି, ତାମିଲନାଡ଼ୁରୁ ଆସି ଶାସନ କଲେଣି, ଦେଖିଲେ ଆଉ ବିଜେଡ଼ିର ସ୍ଥିତି ଏଠି କିଛି ନାହିଁ ନା ଅପରାଜିତାର ସ୍ଥିତି କିଛି ନାହିଁ। ଅପରାଜିତା ଯାଇକି କେଉଁଠି ଗୋବର ଲିପୁଛି, ଆଗକୁ ଯେଉଁ କାମଟା କରିବେ ସେସବୁ ପ୍ରାକ୍ଟିସ୍ କରୁଛି ଏବେଠୁ। କଂଗ୍ରେସର ଯୋଗ୍ୟତା ନାହିଁ, ତାଙ୍କର କ'ଣ ଯୋଗ୍ୟତା ତାଙ୍କୁ ଟିକେ ପଚାରିଲେନି। ତାଙ୍କ ଘର ତ ବିହାର ଏକରେ, ଓଡ଼ିଶାରେ ସେ ଭଡ଼ାରେ ରହିଛନ୍ତି, ଭଡ଼ାରେ ରହିକି ପୁଣି ଏଠି ଇଲେକ୍ସନ୍ ଲଢ଼ୁଛନ୍ତି। ଲୋକମାନେ ସିଏ ଭଡ଼ାଟିଆ ବୋଲି ଲୋକମାନଙ୍କୁ ଭଡ଼ାଟିଆ ବନେଇବାକୁ ଲାଗିଛନ୍ତି। ଏକରେ ନିଯୁକ୍ତି ନାହିଁ, 5 ବର୍ଷ ସାଂସଦୀୟ ପ୍ରାର୍ଥୀ ହେଲେ ଗୋଟେ ନିଯୁକ୍ତି କେଉଁଠି ନାହିଁ, ଗୋଟେ ଚାକିରି ନାହିଁ, ଗୋଟେ ବାକିରି ନାହିଁ, ଗୋଟେ ଡ୍ରେନ୍ କରିବାର ତାଙ୍କର ଯୋଗ୍ୟତା ନାହିଁ। ସିଏ କ'ଣ MP ହେବେ? ସିଏ କ'ଣ କହିବେ କଂଗ୍ରେସର ଯୋଗ୍ୟତା ଅଛି ନା ନାହିଁ? କଂଗ୍ରେସର ଯୋଗ୍ୟତା ଅଛି ନା ନାହିଁ 70 ବର୍ଷ ଲୋକ ଦେଖୁଛନ୍ତି, ସ୍କୁଲ କଲେଜଠୁ ନେଇକି ରାସ୍ତାଘାଟ ନେଇକି ଏମ୍ସଠୁ ନେଇକି ମେଡ଼ିକାଲ ପର୍ଯ୍ୟନ୍ତ ସବୁ କଂଗ୍ରେସ କରିଛି। ଇଏ କ'ଣ କରିଛନ୍ତି? ଆଉ ତାଙ୍କର ନିଜର ଯୋଗ୍ୟତା କ'ଣ ଅଛି ସିଏ ପଚାରିବେ କଂଗ୍ରେସ କ'ଣ କରୁଛି। କଂଗ୍ରେସ କରୁଥିଲା, କରୁଛି, ଆଗକୁ ସବୁବେଳେ କରିବ। ଆଜ୍ଞା, ସିଏ ଠିକ୍ କଥା କହିଛନ୍ତି। ଅର୍ଥ କାହିଁ କଂଗ୍ରେସ ପାଖରେ? ଅର୍ଥ କାହିଁ? କଂଗ୍ରେସ ତ ଆସିଛି ଲୋକମାନଙ୍କ ସେବା କରିବାକୁ, ଲୋକମାନଙ୍କ ପାଇଁ କାମ କରିବାକୁ। ଯାହା ପଇସା ଆସିଲା ଲୋକମାନଙ୍କ କାମରେ ଲାଗିଲା, ରାସ୍ତାଘାଟ, ସ୍କୁଲ, କେଉଁ ଗରିବ ପିଲା ଅଛି କିଏ ମେଡ଼ିକାଲ ସଂସ୍ଥା ଅଛି, ସବୁଥିରେ ଲାଗିଲା। ଇନ୍ଦିରା ଆବାସ ଯୋଜନା ଆସିଲା, ମୋଦି ତାକୁ ଆସି ବାସ କରିଦେଲା, କ'ଣ ସେଟାକୁ କ'ଣ କରିଥିଲା ଗୋଟେ ଆବାସ ଯୋଜନା। ଆଉ କଂଗ୍ରେସ ପାଖରେ ଅର୍ଥ କାହିଁ ଅଛି? ୟାସିର ନୱାଜ ପାଖରେ ଅର୍ଥ କାହିଁ ଅଛି ସେ ଖର୍ଚ୍ଚ କରିବ? ମୋଦି କ'ଣ ଖାଲି ଓଡ଼ିଶା ଆସୁଛନ୍ତି? ମୋଦି ସାରା ଦୁନିଆକୁ ଯାଉଛନ୍ତି। ଓଡ଼ିଶାକୁ ବେଶୀ ଫୋକସ୍ ନାହିଁ। ବର୍ତ୍ତମାନ ଇଲେକ୍ସନ୍ ଅଛି ବୋଲି ସେ ଆସୁଛନ୍ତି। ଇଲେକ୍ସନ୍ ପୂର୍ବରୁ ଆପଣ ଦେଖିଛନ୍ତି କେବେ? ଇଲେକ୍ସନ୍ ପୂର୍ବରୁ ତାକୁ ଦେଖିବେ, ଲଣ୍ଡନରେ ଦେଖିବେ, ରୁଷିଆରେ ଦେଖିବେ, ଥାଇଲାଣ୍ଡରେ ଦେଖିବେ, ଶ୍ରୀଲଙ୍କାରେ ଦେଖିବେ, ପାକିସ୍ତାନରେ ବିନା ନିମନ୍ତ୍ରଣ ପଳେଇବେ ଖାଇବା ପାଇଁ। ତାଙ୍କ କାମ ଏଇଟା। ବର୍ତ୍ତମାନ ଇଲେକ୍ସନ୍ ପ୍ରଚାର କରିବୁ, ଭୋଟ ନେବେ, ଭୋଟ ନେଲା ପରେ ତ ସତ୍ତାରେ ବସିବେ, ଗାଦିରେ ବସିବେ, ପଇସା ନେବେ, ତାପରେ ବୁଲିବେ। ତାଙ୍କର ମୂଳ ଉଦ୍ଦେଶ୍ୟ ହେଉଛି ତାଙ୍କର ପୁରା ଦେଶ ପୁରା ବିଶ୍ୱ ଭ୍ରମଣ କରିବାର ତାଙ୍କ ଉଦ୍ଦେଶ୍ୟ, ତାଙ୍କ ଲକ୍ଷ୍ୟ ଗୋଟେ, ସେ ସେଟାକୁ ପୁରା କରୁଛନ୍ତି। ତାଙ୍କର ପ୍ରଧାନମନ୍ତ୍ରୀ ହେଇକି ଲୋକଙ୍କ ସେବା କରିବା ଉଦ୍ଦେଶ୍ୟ ତାଙ୍କର ନାହିଁ। ମାଗଣା କରିଦେବି, ୟା 5 ବର୍ଷ ପୂର୍ବରୁ ସରକାର କାହାର ଥିଲା? ଭାରତୀୟ ଜନତା ପାର୍ଟି ତା ପୂର୍ବରୁ କରିପାରିନଥିଲେ, ଏବେ କରିଦେବି। 25 ବର୍ଷ ନବୀନ ପଟ୍ଟନାୟକ ଶାସନ କଲେଣି, କରିପାରିଲେନି, ଏବେ କରିବେ। ଯେତେବେଳେ ଦେଖିଲେ ଗାଦି ଖସିଗଲାଣି, ବିହାରରୁ ଆସି ଶାସନ କଲେଣି, ତାମିଲନାଡ଼ୁରୁ ଆସି ଶାସନ କଲେଣି, ଦେଖିଲେ ଆଉ ବିଜେଡ଼ିର ସ୍ଥିତି ଏଠି କିଛି ନାହିଁ ନା ଅପରାଜିତାର ସ୍ଥିତି କିଛି ନାହିଁ। ଅପରାଜିତା ଯାଇକି କେଉଁଠି ଗୋବର ଲିପୁଛି, ଆଗକୁ ଯେଉଁ କାମଟା କରିବେ ସେସବୁ ପ୍ରାକ୍ଟିସ୍ କରୁଛି ଏବେଠୁ। କାହା ଗୋବର ଲିପୁଛି, କାହା ଘରେ ବସୁଛି, କାହାକୁ କ'ଣ କହୁଛି। ଅଖିଳ ପଟ୍ଟନାୟକ, ମୁଁ କ'ଣ ଶୁଣିଲି ତାଙ୍କୁ ସେ ପୁଅ କରିଥିଲେ, ଆଉ ତ ତାକୁ ପୁଅ କରିକି ତାଙ୍କୁ ଧୋକା ଦେଇଦେଲେ। ଆଉ ଆମର ତ ଓଡ଼ିଶାବାସୀ ଯାହା ଅବସ୍ଥା କରିବେ, ଆଉ 5 ବର୍ଷ ପୂର୍ବରୁ ଯାହା କରିଛନ୍ତି। ଆଉ ମୋଦି ତ ଆଣିକି ମୋଦିଙ୍କୁ ପଦ୍ମ ଫୁଲ ଦେଉଥିଲେ, ମୋଦି ଫୋପାଡ଼ି ଦେଲେ। ମୋଦି ଆକ୍ଚୁଆଲି ତ ଖୋଜୁଥିଲେ ଗୋଲାପ ଫୁଲ ଦିଅନ୍ତୁ ଗୋଟେ ଅପରାଜିତା, ସେ ପଦ୍ମ ଫୁଲ ଦେଲେ, ସେ କେଉଁଠୁ ନେବେ? ଦେଖନ୍ତୁ, ସିଏ ଯେକୌଣସି ରାଜ୍ୟକୁ ଯାଇଛନ୍ତି, ନରେନ୍ଦ୍ର ମୋଦି, ଅମିତ ଶାହା, ସେ ଯେକୌଣସି ରାଜ୍ୟକୁ ଯାଇଛନ୍ତି, ସେ ସବୁଠି କହିଛନ୍ତି ସେ ରାଜ୍ୟକୁ ନମ୍ବର ୱାନ୍ କରିଦେବୁ। କର୍ଣ୍ଣାଟକ ଗଲେ କରିଦେବୁ, ତାମିଲନାଡ଼ୁ ଗଲେ କରିଦେବୁ, ୱେଷ୍ଟବେଙ୍ଗଲ ଗଲେ କରିଦେବୁ, ଓଡ଼ିଶା ଆସିଲେ କରିଦେବୁ, ଖାଲି କରିଦେବୁ, କିଛି କରିପାରୁନାହାନ୍ତି। ସେ କିଛି ବି କରିପାରିବେ, ତାଙ୍କ ନିଜସ୍ୱ ବିକାଶ କରିବାରେ ସେ ବ୍ୟସ୍ତ ଅଛନ୍ତି। ଆଉ ସିଏ ଓଡ଼ିଶାରେ ବିକାଶ କ'ଣ କରିବେ? ଓଡ଼ିଶାରେ ତ ନବୀନ ପଟ୍ଟନାୟକ 25 ବର୍ଷରେ କରିପାରିଲେନି, ପାଣ୍ଡିଆନ ଆସିଲା ପୁଣି କରିବା ପାଇଁ। ପୁଣି ପାଣ୍ଡିଆନ ଜାଗାରେ ବବି ବାବୁ ସମ୍ବଲପୁର ଗଲେଣି, ତାଙ୍କୁ ଗୋଟେ ବିଦା କରି ସେଠି ଶ୍ରୀମୟୀକି ତ ବୁଲେଇ ବୁଲେଇ ତାଙ୍କୁ ଛାଡ଼ିଦେଲେ କୁଆଡ଼େ, ସିଏ କେଉଁଠି ହଜିଯାଇଛନ୍ତି, ତ ତାକୁ ଦେଖା ମିଳୁନି, ସେ କେଉଁଠି ଅଛନ୍ତି, ତାଙ୍କୁ ବି ଖୋଜିବାକୁ ପଡ଼ିବ। ଯଦି ଆମ ସରକାର ଆସିଲା ମୁଁ କିଛି ପାଣ୍ଠି ଦେବି ତାଙ୍କୁ ଖୋଜିବା ପାଇଁ। ଦେଖନ୍ତୁ, ଭିକେ ପାଣ୍ଡିଆନ କ'ଣ କରୁଛନ୍ତି କହୁନାହାନ୍ତି? ମିଶନ ଶକ୍ତି, ଶୁଣନ୍ତୁ, ନାରୀ ସଶକ୍ତିକରଣ, ମିଶନ ଶକ୍ତି, ବିଧବା ଭତ୍ତା, ଇଏ ଆଜିକି 70 ବର୍ଷ 60 ବର୍ଷ ଯେବେଠୁ କଂଗ୍ରେସ ସରକାର କଲେଣି ସେବେଠୁ ଅଛି। ସିଏ ତାଙ୍କ ମନ ଇଚ୍ଛା କିଛି କରିନାହାନ୍ତି। ଆଉ ଭିକେ ପାଣ୍ଡିଆନ ଆସିଲେ 5 ବର୍ଷ ହେଲା, ନବୀନ ପଟ୍ଟନାୟକ 25 ବର୍ଷ ହେଲା ଶାସନ କରୁଛନ୍ତି ଓଡ଼ିଶାରେ, କ'ଣ ବିକାଶ ହେଇଛି? କିଛି ବିକାଶ ନାହିଁ। ଆଜି ରାସ୍ତାଘାଟ ଆଜି ଯାହା ଆଗରୁ ଯାହା ଥିଲା ଆଜି ସେଇଆ ଅଛି। ସ୍କୁଲ ଯେଉଁ କଂଗ୍ରେସ କରିଥିଲା, ସେ କଂଗ୍ରେସ ଯେଉଁ ସ୍କୁଲ କଲେଜ ସବୁ କରିଥିଲା, IIT ଆମର ଏମ୍ସ ଯାହା କରିଥିଲା, ସେଇ ତାକୁ କଲର୍ ପକେଇକି ମାର୍ବଲ ଟାଇଲ୍ସ ଲଗେଇ କହୁଛନ୍ତି ଆମେ କରିଛୁ। ଆଉ 5T ସଚିବ କରୁଛନ୍ତି କ'ଣ? ବଡ଼ ବଡ଼ ପ୍ରୋଗ୍ରାମ କରୁଛନ୍ତି। ଗୋଟେ ଗୋଟେ ପ୍ରୋଗ୍ରାମରେ ନିହାତି ଭାବରେ କୋଟିଏ ଟଙ୍କା ଖର୍ଚ୍ଚ ହେଉଥିବ। ସେ ପାଣ୍ଠି କାହାର? ଲୋକମାନଙ୍କ ପାଣ୍ଠି। ଗୋଟେ ଗରିବ ଲୋକର ତାର ଭତ୍ତା ପଇସା, ଗୋଟେ ବିଧବା ଭତ୍ତା ପଇସା, ସେ ଭତ୍ତା ପଇସା ତାକୁ ନ ଦେଇକି ସେଇ ପଇସା ରଖିକି ଲୋକଙ୍କ କାମରେ ଲଗାଉନାହାନ୍ତି। କେଉଁ ଦଳର ଆଜ୍ଞା ଏମିତି ବିଜେଡ଼ି ଭଳିଆ ପ୍ରଚାର ହେଉନି, ବିଜେପି ଭଳିଆ ପ୍ରଚାର ହେଉନି ତ। କଂଗ୍ରେସ ବି ଦଳ ଅଛି, ଅନ୍ୟାନ୍ୟ ଦଳ ଅଛନ୍ତି ଆଜ୍ଞା। କଂଗ୍ରେସ ଅର୍ଥ, କଂଗ୍ରେସ ଶୁଣନ୍ତୁ, କଂଗ୍ରେସ ଅର୍ଥ ଆସିବ କେଉଁଠୁ? କଂଗ୍ରେସ ତ ଯାହା ତାର ଆସିଲା ସେ ସବୁ ଲୋକଙ୍କ ସେବାରେ କାମ ଲଗେଇଲା। ରାସ୍ତାଘାଟ ହଉ, କଲେଜ ହଉ, ସ୍କୁଲ ହଉ, ମେଡ଼ିକାଲଠୁ ନେଇକି ସବୁ ତ ଲୋକଙ୍କ କାମରେ ଲଗେଇଲା। କଂଗ୍ରେସ କ'ଣ ବିଜେପି ଆଉ ବିଜେଡ଼ି ଭଳିଆ ତାଙ୍କ ନିଜସ୍ୱ ପାଣ୍ଠିରେ ନେଇ ପଇସା ରଖୁଛି କି ନା ନିଜସ୍ୱ ବ୍ୟାଙ୍କ ବାଲାନ୍ସ ବଢ଼ଉଛି ଯେ ଆଉ କଂଗ୍ରେସ ପାଖେ ଅର୍ଥ ଅଛି? କଂଗ୍ରେସ ପାଖେ ଅର୍ଥ ନାହିଁ, କଂଗ୍ରେସ ପାଖେ ବର୍ତ୍ତମାନ ପାୱାର ନାହିଁ, କଂଗ୍ରେସ ପାଖେ କିଛି ନାହିଁ। କିନ୍ତୁ କଂଗ୍ରେସ ପାଖେ ଲୋକଙ୍କ ଭଲ ପାଇବା ଅଛି, ଯେଉଁଟା ଆଗାମୀ ଦିନରେ ଥିଲା, ଆଗକୁ ଅଛି, ଏବେ ବି ରହିବ। ଆଉ କଂଗ୍ରେସ ନିଶ୍ଚିନ୍ତ ସେଣ୍ଟରରେ ସରକାର କରିବ। ଶୁଣନ୍ତୁ, ସରକାର ଦେଖନ୍ତୁ, ଆପଣ ସେଟା କାହିଁ କହୁନାହାନ୍ତି? 50 ବର୍ଷ ପୂର୍ବରୁ କଂଗ୍ରେସ ଶାସନ କରିଛି, 30 ବର୍ଷ, 35, 40 ବର୍ଷ ଶାସନ କରିଛି, ସେଟା କାହିଁ ଆପଣ କହୁନାହାନ୍ତି?
50 ବର୍ଷ ତଳେ ଗୋଟେ ଥିଲା, ଆଜିକା ଜମାନା ଗୋଟେ ଅଲଗା ଅଛି।
ଜମାନା ଆଜ୍ଞା ଯାହା ଥିଲା ସେ ଯାହା ଥିଲା ସେଇଆ ଅଛି। 2024ରେ ଆଜି ବି ଲୋକ ଖାଇବାକୁ ପାଉନାହାନ୍ତି, ଆଜି ବି ଲୋକ ପାଠ ପଢ଼ି ପାରୁନାହାନ୍ତି, ଆଜି ବି ଗରିବ ଝିଅ ବାହା ହେଇପାରୁନି, ଘର ନାହିଁ ରହିବାକୁ, ରୋଟି କପଡ଼ା ମକାନ ତ 2024ରେ ଅଛି, ଯାହା ଆଗରୁ ଥିଲା ଆଜି ବି ଅଛି। ଆଉ ନରେନ୍ଦ୍ର ମୋଦି 10 ବର୍ଷରେ କ'ଣଟା ଉପାଡ଼ି ପକେଇଲେ? ଯାହା ହେଇଥିଲା କଂଗ୍ରେସ ଅମଳରେ ହେଇଥିଲା। ଇନ୍ଦିରାବାସ ହେଇଥିଲା, କଣ୍ଟ୍ରୋଲ କାର୍ଡ଼ ହେଇଥିଲା, ରାସ୍ତା ହେଇଥିଲା, ଏମ୍ସ ହେଇଥିଲା, ଆଇଆଇଟି ହେଇଥିଲା, ସବୁ କଂଗ୍ରେସ ଅମଳରେ ହେଇଛି। ବିଜେପି ଅମଳରେ କିଛି ହେଇନି। ଅଟଳ ବିହାରୀ ବାଜପେୟୀ ବି ଥିଲେ। ତାପରେ ମୋଦି ଆସି ଗ୍ୟାରେଣ୍ଟି ଉପରେ ଗ୍ୟାରେଣ୍ଟି ଦେଇପାରିଲେ। ପଳେଇଲେ ସେଠିକି ଝାଡ଼ଖଣ୍ଡରେ, କହିଲେ କେତେ ଟଙ୍କା ନେବ କୁହ, 10,000, 20,000, 30,000 କୋଟି, 40,000 କୋଟି, ଖାଲି କୋଟି କୋଟି ଉପରେ କଥା। ସିଏ କହିବା କଥା ମୋତେ ଭୋଟ ଦିଅ, ମୁଁ ଖାଲି ଏତିକି ଟଙ୍କା ମୁଁ ରୋଜଗାର କରିବି, ତମମାନଙ୍କୁ ପଚାରିବିନି, ହିନ୍ଦୁ ମୁସଲିମ ବିଭାଜନ କରିବି, ସମସ୍ତଙ୍କୁ ଦେଶକୁ ବାଣ୍ଟିଦେବି, ହିଟଲର ଶାସନ କରିବି, ସମ୍ବିଧାନ ହଟେଇଦେବି। ନବୀନ ଗ୍ୟାରେଣ୍ଟି ନାରୀ ସଶକ୍ତିକରଣ କଥା ଆପଣ କହିଲେ ତ, ପ୍ରଦୀପ ମହାରଥୀ ପୁଅ ରୁଦ୍ର ମହାରଥୀ, ଆପଣ ଶୁଣିଥିବେ ବେବିନା ରେପ୍ କେସ୍ ଶୁଣିଥିବେ, ସେଥିରେ ମୁଖ୍ୟ ଅଭିଯୁକ୍ତ କିଏ ଥିଲା? ପ୍ରଦୀପ ମହାରଥୀ ପୁଅ ରୁଦ୍ର ମହାରଥୀ। ସେଟା ହେଉଛି ନାରୀ ସଶକ୍ତିକରଣ। ନୟାଗଡ଼ରେ ହେଇଥିଲା ପରୀ ଘଟଣା, କିଏ ଥିଲା? ବିଜେପି ନେତା। ତାଙ୍କର ନାରୀ ସଶକ୍ତିକରଣ ନାଁରେ କେବଳ ବଳାତ୍କାର ଦୁଷ୍କର୍ମ କରିଛନ୍ତି। ଆଉ ସେ ଭ୍ରଷ୍ଟାଚାରୀ ନେତାମାନଙ୍କୁ ସେମାନେ ଟିକଟ ଦେଇକି ଆଗକୁ ବସୁଛନ୍ତି। ଆପଣ ଏବେ ସେଣ୍ଟର ଦେଖନ୍ତୁ, ପ୍ରଜ୍ୱଲ ରେଭନ୍ନା, ତା ନାଁରେ 1000ରୁ ଉର୍ଦ୍ଧ୍ୱ କେସ୍ ତା ନାଁରେ ରୁଜୁ ହେଇଛି। ତା ମୋବାଇଲରେ 2000ରୁ 3000 ଝିଅଙ୍କର ନ୍ୟୁଡ୍ ଭିଡ଼ିଓ ଭାଇରାଲ ହେଇଥିଲା। ତା ମୋବାଇଲ ତାକୁ ଆରେଷ୍ଟ କର, ତାକୁ ମୋଦି ଜାଣିକି ତାକୁ ଟିକେଟ୍ ଦେଲେ। ତ ଭ୍ରଷ୍ଟାଚାରକୁ କିଏ ଆଗକୁ ବଢ଼ଉଛି? ନବୀନ ସରକାର, ମୋଦି ସରକାର ଦୁଇ ଜଣ ମିଶିକି ବଢ଼ଉଛନ୍ତି। ଆଉ ଇଏ ନବୀନ ଆଉ ମୋଦି ହେଉଛନ୍ତି ଇଏ ଭାଇ ଭାଇ। ମୋଦି ସିଆଡ଼େ ସେଣ୍ଟର ହେଲା ବଡ଼ ଭାଇ, ଏଠି ତ ନବୀନ ପଟ୍ଟନାୟକ ହେଉଛି ସାବତ ଭାଇ। ମୋଦି ସେଠି ବଡ଼ ଭାଇ ଯାହା କରି, ଯଦି ସେଠି ସାବତ ଭାଇ ସମର୍ଥନ ନ ଦେବ ତାହେଲେ ତାକୁ ଭାଗ ମିଳିବନି ଏଠି। ସେଠି ନବୀନ ପଟ୍ଟନାୟକ ତାକୁ ସମର୍ଥନ ଦେବାକୁ ବାଧ୍ୟ। ଆଉ ତା ପାଳି ଧରିଛନ୍ତି ବର୍ତ୍ତମାନ ପାଣ୍ଡିଆନ, ଯିଏ ତାମିଲନାଡ଼ୁରୁ ଆସୁଛନ୍ତି, ତାଙ୍କ ନିଜସ୍ୱ ଏଠି କିଛି ନାହିଁ। ଆଉ ସିଏ କ'ଣ ଏଠି ସରକାର କରିବେ, ଲୋକମାନଙ୍କ ସେବା କରିବେ? ତାଙ୍କ ଭୋଟର କ'ଣ ଆଉ ଭୋଟର ନାହାନ୍ତି କି? ଆମ ଘରେ 10ଟା ଭୋଟର ଅଛି, ଆମେ କ'ଣ ତାକୁ ଭୋଟ ଦେବୁ? ମୋ ପାଖରେ ଏଠି 15ଟା ପିଲା ଅଛନ୍ତି, 15ଟା ପିଲାରୁ ଏଠି ହେଲେ 15 10 150, 150 ଭୋଟ, ତାକୁ କ'ଣ ଭୋଟ ଦେବେ କି ଆଜ୍ଞା? ଲୋକଙ୍କୁ 500 ଟଙ୍କା ଦେଇକି, ଲୋକଙ୍କୁ ଭୁଆଁ ବୁଲେଇକି କେବଳ ଭୋଟ ନେବା ଚକର ପାଣ୍ଡିଆନକୁ। ଆଉ ସେ ଯେଉଁ ବିହାରୁଣୀ ମ୍ୟାଡ଼ାମ୍ ଆମର ଅଛନ୍ତି ଅପରାଜିତା ଷଡ଼ଙ୍ଗୀ, 5 ବର୍ଷ ପୂର୍ବରୁ କିଛି କରିନାହାନ୍ତି। ଏବେ ତ ଇଲେକ୍ସନ୍ ଆସିଲା, କାହା ଘରେ ଯାଇ ଗୋବର ଲିପିବା, କାହା ଚାଳ ଟାଣିଦେବା, କାହା ଘରେ ଖାଇଦେବା, ତାଙ୍କ କାମ ସବୁ ଏଇଆ। ଲୋକଙ୍କର କିଛି ବଡ଼ କାମ ହେଇନାହିଁ କି ଆଗକୁ ବି ହେବନି। କେବଳ 5 ବର୍ଷ ପ୍ରହସନ କରିବେ, ଆସିବେ ଯିବେ, ଆସିବେ ଯିବେ। ଇଲେକ୍ସନରେ ଖାଲି ତାଙ୍କର କହୁଛନ୍ତି ଆମେ ବିଜେପି ଦଳ, ବିଜେଡ଼ି ଦଳ, ଆମେ ଗୋଟେ ବଡ଼ ବଡ଼ ବ୍ରାଣ୍ଡ ଆମେ, କିନ୍ତୁ କିଛି ଆଜ୍ଞା ବ୍ରାଣ୍ଡ ନାହିଁ। ବ୍ରାଣ୍ଡ କ'ଣ ଓଡ଼ିଶାରେ ନାହାନ୍ତି? ବ୍ରାଣ୍ଡ କ'ଣ ଓଡ଼ିଶାରେ ନାହାନ୍ତି? ଓଡ଼ିଶାରେ କ'ଣ ଯୁବକ ସଂଘ ନାହାନ୍ତି? ଓଡ଼ିଶାରେ କ'ଣ ନେତା ନାହାନ୍ତି? ଓଡ଼ିଶାରେ କ'ଣ ଏଜୁକେଟେଡ଼ ଲୋକ ନାହାନ୍ତି? ଗୋଟେ ବିହାରରୁ ଆସିକି ଶାସନ କରିବ, ଗୋଟେ ତାମିଲନାଡ଼ୁରୁ ଆସିକି ଶାସନ କରିବ, କ'ଣ ପାଇଁ ଶାସନ କରିବ? ଏଇଟା ଆମ ଲୋକମାନେ ବୁଝିବା ଦରକାର। ନିଜ ଘରୁ ଗୋଟେ ନେତା ବାହାରି ପାରିବ ଯଦି, ଗୋଟେ ବିହାରୀ, ଗୋଟେ ତାମିଲ ଲୋକକୁ କାହିଁ ଆମେ ଭୋଟ ଦେବା? ଯାହା ବିକାଶ କରିବା ଆମେ ସମସ୍ତେ ଓଡ଼ିଶାବାସୀ ମିଶି, 4.5 କୋଟି ଓଡ଼ିଆ ଲୋକ ହେଲେଣି, ମିଶିକି ସବୁ ବିକାଶ ହେବ, ସମସ୍ତେ ଭାଇ ଭାଇ ଭଳିଆ ଚଳେ। ଏମାନେ କେବଳ ଗୋଟେ ମୁଦ୍ଦା ଚଲେଇଛନ୍ତି ଗଲା 25 ବର୍ଷ ହେବ, ଆମେ ଏଇଟା କରିଦେବୁ, ସେଇଟା କରିଦେବୁ, ଏଇଟା ଦେଇଦେବୁ। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ 5 ଲକ୍ଷ ଟଙ୍କା ଦେଉଛନ୍ତି ଆଜ୍ଞା। 5 ଲକ୍ଷ ଟଙ୍କା ଗୋଟେ ଲୋକ ବଞ୍ଚିଯିବ? 5 ଲକ୍ଷ ଟଙ୍କା ଖର୍ଚ୍ଚ ହେଇପାରେ, କିଛି ବି ନ ଖର୍ଚ୍ଚ ହେଇପାରେ। କ'ଣ 5 ଲକ୍ଷ ଟଙ୍କା ଯାହାକୁ ଯାହାକୁ କାର୍ଡ଼ ଦେଇ ସେ କ'ଣ ସମସ୍ତେ ବେମାର ପଡ଼ିଛନ୍ତି? ଯାହାକୁ ଦରକାର ତାକୁ ଦିଅ, ଯାହାର ଦରକାର ଗୋଟେ ଲୋକ ବଞ୍ଚିପାରିବ। ଏଇ ଆପଣ କିଛି ଦିନ ପୂର୍ବରୁ ଆସିଥିଲେ, ଗୋଟେ କଭର କରିଥିଲେ, ସେ ପିଲାଟି ଅର୍ଥ ପାଇଁ ସେ କାଲି ସେ ପିଲାର ଜୀବନଟି ପଳେଇଲା। ଆମ ପାଖରେ ତ ଅର୍ଥ ନାହିଁ। ଆମେ ତ ଯାହା ପଇସା ଆସିଲା, ଯାହା ଫଣ୍ଡିଙ୍ଗ ଆସିଲା, ସେଇଟା ଲୋକଙ୍କ କାମରେ ଲାଗିଲା, ଲୋକଙ୍କ ସେବା।